To my new vlog. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯାଉଛି ଦୋକାନକୁ ଅଣ୍ଡା ଆଣିବା ପାଇଁ। ଚାଲନ୍ତୁ ଯିବା। ପ୍ରବଳ ଖରା ହେଉଛି ନା, ବହୁତ ଖରା। ଆଜି ବୁଧବାର ଅଛି ନା, ଅଣ୍ଡା ତରକାରୀ ହେବ। ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ବନେଇଲି ଅଣ୍ଡା ତରକାରୀ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ ମୁଁ କ'ଣ କଲି କି ନାହିଁ। ମୁଁ ତ ଦୋକାନ ପାଖାପାଖି ପହଞ୍ଚିଗଲି, ଦେଖିବା। ଆକା ମୋବାଇଲରେ କଥା ହେଉଛନ୍ତି। ଆକା, ଏପଟେ କେମିତି ଭୋଜାରେ କରାହେଇଛି ବହୁତ। ଏଠି ବାହାରେ ବି ସବୁ ପରିବା ଥୁଆ ହେଇଛି। ଆକା, ରେଣ୍ଡା ମୁଟେ କୁଟୁଣି। ହଁ, ଦେଖିପାରୁଥିବେ କେମିତି ଏ ଆମ କୁକୁର ପପି କେମିତି ହେଉଛି ଖାଇବ ବୋଲିକି। ତା ପାଇଁ କିଛି ଆଣିନି ମୁଁ। ଦେଖନ୍ତୁ କେମିତି ମନ ଦୁଃଖ କରୁଛି, ତା ପାଇଁ କିଛି ମୁଁ ଆଣିନି ବୋଲିକି। ହଉ ଯା ଶୋଇବୁ।
ଅଣ୍ଡା ତରକାରୀ ପାଇଁ ସବୁ ପ୍ରସ୍ତୁତ କରିଦେଇଛି। କଟା ହେଇଥିବା ବିଲାତି, ପିଆଜ, ଅଣ୍ଡାକୁ ସିଝିକି ଭାଜି ଦେଇଛି, ସିଝା ଆଳୁ, ଧନିଆ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା।
ଦେଖନ୍ତୁ, ମସଲା ଆମର ହେଇଯାଇଛି। ଏବେ ସିଝା ଆଳୁକୁ ପକାଇଦେବା। ଆଳୁ ଏବେ ହେଇଯାଇଛି, କିଛି ପାଣି ଦେଇଦେବା। ଏବେ ପାଣି ଦେଇଦେଇଛି, କିଛି ଟାଇମ୍ ପାଇଁ ଢଙ୍କିଦେବା। ଏବେ ତରକାରୀ ବି ଫୁଟିଗଲାଣି, ଅଣ୍ଡା ଦେଇଦେବା। ଏବେ ତରକାରୀ ବି ହେଇସାରିଲାଣି, ଟିକେ ଜିରା ଗୁଣ୍ଡ ଦେଇଦେବା। ଟିକେ ଦେଇଛି। ଆମେ ଦୁଇ ଜଣ ମଣିଷ ତ, ସେଥିପାଇଁ ମୁଁ ଅଳ୍ପ ତରକାରୀ ରାନ୍ଧିଛି। ତ ଏବେ ତରକାରୀ ହେଇଗଲା, ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଅଣ୍ଡା ତରକାରୀ। ମୁଁ କେମିତି ରୋଷେଇ କରେ, ତ ମୁଁ ପୁରା ରେସିପିଟା ସେୟାର କରିପାରିଲିନି, କାରଣ ମୁଁ ଏକା ଅଛି। ତ ଗୋଟେ ହାତରେ ମୋବାଇଲ ଧରିବା ଆଉ ଗୋଟେ ହାତରେ ରୋଷେଇ କରିବି, ସେଇଟା ମୋ ପାଇଁ କଷ୍ଟ। ସେଥିପାଇଁ ମୁଁ ବହୁତ ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇଲି। ତ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟାକୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହିଲି, ଟାଟା, ଲଭ୍ you all.